କରୋନା ପାଇଁ ଏବେ ସମସ୍ତେ ଭୟଭୀତ। ଜନଜୀବନକୁ ଯେତିକି କରୋନା ଗ୍ରାସ କରିନାହିଁ, ତାଠାରୁ ଅଧିକ ଗ୍ରାସ କରିଛି ଦେବାଦେବୀ ମନ୍ଦିରକୁ। ଆଠଗଡ଼ର ଆରାଧ୍ୟ ଦେବତା, ସାରା ବିଶ୍ୱର ବଡ଼ସିଂହାର ଓ ବଡ଼ ଓଷା ପାଇଁ ପ୍ରସିଦ୍ଧି ଲାଭ କରିଥିବା ଧବଳେଶ୍ୱର ମହାପ୍ରଭୁ ମଧ୍ୟ ଲକଡାଉନରେ କାଳାତିପାତ କରୁଛନ୍ତି। ନା ଭକ୍ତ ଆସୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନା ମନ୍ଦିର ହୋଇଛି କୋଳାହଳ। ସବୁଠି କରୋନା ରୂପୀ ରାକ୍ଷସ ଯେମିତି ପ୍ରାୟ ଗ୍ରାସ କରିନେଇଛି ଦେବାଦେବୀ ମନ୍ଦିରକୁ। କେବଳ ମନ୍ଦିରର ନନାମାନେ ମନ୍ଦିର ଖୋଲି ମହାଦେବଙ୍କ ସେବା କରୁଛନ୍ତି। ସନ୍ଧ୍ୟା ଆଳତି ପରେ ପହୁଡ଼ ପକାଇ ନନାମାନେ କରୋନା ରାକ୍ଷସ କବଳରୁ ଦେଶକୁ ରକ୍ଷା କରିବା ପାଇଁ ହରିବୋଲ ପକାଉଥିବା ଦୃଶ୍ୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି।
ଧବଳେଶ୍ୱର ମହାପ୍ରଭୁ ଦେଶକୁ କରୋନା ମୁକ୍ତ କରନ୍ତୁ ଆନନ୍ଦ କବା। ସମସ୍ତଙ୍କ ଦାତା, ଭକ୍ତା, ଉଦ୍ୟୋକ୍ତା ସମସ୍ତଙ୍କୁ ଠାକୁର ନିରୋଗୀ କରନ୍ତୁ ଆନନ୍ଦ କବା। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ ଆନନ୍ଦ କବା।
ଏ ବିଶ୍ୱରୁ କରୋନା ମହାମାରୀ କିଭଳି ଭାବରେ ନିବୃତ୍ତ ହଉ ଆନନ୍ଦ କବା। ସଂସାର ସୁଖୀ ରହୁ ଆନନ୍ଦ କବା।
ମହାନଦୀର ଟାପୁ ମଧ୍ୟରେ ଥିବା ଏହି ଶୈବ ମନ୍ଦିର ସନ୍ଧ୍ୟା ହେଲେ ଯେମିତି ଏକ ଅଜଣା ଶତ୍ରୁ ଗୋଡ଼ାଉଛି, ଆଉ ଖାଁ ଖାଁ ଲାଗୁଛି ଝୁଲାପୋଲ ଓ ଶୈବ ମନ୍ଦିର। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।